ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ 7ରେ ସ୍ୱାଗତ। ୟା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ଆମକୁ ଜ୍ୱର ହେବା ଆଗରୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମେ ନିଜ ସ୍ୱାସ୍ଥ୍ୟକୁ ଏମିତି ରଖିବା ଯେମିତି ଆମକୁ କେବେ ହେଲେ ଜ୍ୱର ହେବନି। କ'ଣ ସବୁ କଲେ ଆମକୁ ଜ୍ୱର ଜମା ବି ହେଲେ ହେବ ନାହିଁ। ତ ଚାଲନ୍ତୁ ଜାଣିନେବା କ'ଣ ସବୁ ସେଇ ସବୁ ଜିନିଷ। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣ ଘରୁ କୁଆଡ଼େ ବାହାରକୁ ଯାଉଛନ୍ତି, ନିଜ ବ୍ୟାଗରେ ସାନିଟାଇଜର ନହେଲେ ଏବେ ଆପଣ ଜାଣିଥିବେ ୱାଇପ୍ସ ମିଳୁଛି, ୱେଟ୍ ୱାଇପ୍ସ, ସେଇଗୁଡ଼ା ଆପଣ ବ୍ୟବହାର କରନ୍ତୁ। ହେଲେ ଧର ଆପଣଙ୍କୁ କେଉଁଠି ସାବୁନ କିମ୍ବା ପାଣିର ସୁବିଧା ନଥିବ, ଆପଣଙ୍କ ହାତରେ ଯଦି ବ୍ୟାକ୍ଟେରିଆ ଲାଗିଥିବ, ଆପଣ ସେଇଟା ବ୍ୟବହାର କରିକି ସାନିଟାଇଜର ଏବଂ ୱେଟ୍ ୱାଇପ୍ସ ହେଲେ ଆପଣଙ୍କ ହାତ ଆପଣ ସଫା କରିଦେବେ। ଦ୍ୱିତୀୟ ଜିନିଷ ହେଉଛି, ନିଜର ଇମ୍ୟୁନ୍ ସିଷ୍ଟମ୍, ରୋଗ ପ୍ରତିରୋଧକ ଶକ୍ତିକୁ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ରଖନ୍ତୁ। କେମିତି ଷ୍ଟ୍ରଙ୍ଗ ରଖିବେ? ବିଭିନ୍ନ ପ୍ରକାର ଭିଟାମିନ୍ ସି ଏବଂ ଆପଣଙ୍କୁ ଇମ୍ୟୁନ୍ ବୁଷ୍ଟର ଖାଦ୍ୟ ଖାଇବାକୁ ପଡ଼ିବ। କ'ଣ କ'ଣ ସବୁ ଖାଦ୍ୟ? ପ୍ରତିଦିନ ଲେମ୍ବୁ ଖାଆନ୍ତୁ। ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ବର୍ଷା ଦିନରେ ଆପଣଙ୍କୁ ପିଜୁଳି ମିଳିବ, ପିଜୁଳି ଖାଆନ୍ତୁ। ପିଜୁଳିରେ ମଧ୍ୟ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ତା ସହିତ ଶୀତ ଦିନରେ ଆପଣଙ୍କୁ ମିଳିଯିବ ଅଧିକରୁ ଅଧିକ ମାତ୍ରାରେ କମଳା, ତାକୁ ମଧ୍ୟ ଖାଆନ୍ତୁ। ହେଲେ ଆପଣଙ୍କୁ ଅଧିକା ଇମ୍ୟୁନ୍ ସିଷ୍ଟମ୍ ଆପଣ ତାକୁ ଷ୍ଟ୍ରଙ୍ଗ ରଖିପାରିବେ। ଭିଟାମିନ୍ ସି ଖାଇଲେ ଖାଲି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇନଥାଏ, ଆପଣଙ୍କ ଶରୀରକୁ ଏନର୍ଜି ମଧ୍ୟ ମିଳିଥାଏ। ଶରୀରରେ ଆପଣଙ୍କର ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିର ମାତ୍ରା ବଢ଼ିବ, ହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏହା ସହିତ ଆପଣ ଯେତେବେଳେ କୌଣସି ଖାଦ୍ୟ ଖାଉଛନ୍ତି, ତା ପୂର୍ବରୁ ନିଶ୍ଚିତ ଭାବରେ ସାବୁନରେ ଆପଣଙ୍କ ହାତ ସଫା କରନ୍ତୁ। ଖାଇସାରିଲା ପରେ ଆପଣ ଧରନ୍ତୁ କୁଆଡ଼େ ଯାଉଛନ୍ତି, କେଉଁଠି ଛୁଆଁଛୁଇଁ କରୁଛନ୍ତି, ଯେମିତି ଗାଡ଼ି ଚଲେଇବେ କିମ୍ବା ଟେବୁଲକୁ କୁଆଡ଼େ, ଧରନ୍ତୁ କୁଆଡ଼େ ଖାଇବାକୁ ଗଲେ ଟେବୁଲକୁ ଛୁଇଁଲେ, ଚେୟାରକୁ ଛୁଇଁଲେ, କବାଟ ଛୁଇଁଲେ, ସାଙ୍ଗେ ସାଙ୍ଗେ ହାତକୁ ମୁହଁରେ, ପାଟିରେ ଏବଂ ଆପଣଙ୍କ ଆଖିରେ ଲଗାଇବେ ନାହିଁ। ଆପଣ ପ୍ରଥମେ ହାତ ସଫା କରିବେ, ପୋଛାପୋଛି କରିବେ, ତାପରେ ଯାଇକି ହାତକୁ ମୁହଁରେ, ପାଟିରେ ଏବଂ ଆପଣଙ୍କ ଆଖିରେ ଲଗାଇବେ। ଏମିତି କରିବା ଦ୍ୱାରା ଆପଣଙ୍କ ହାତରେ ଯଦି ବି କିଛି ବ୍ୟାକ୍ଟେରିଆ ଅଛି କିମ୍ବା ଫଙ୍ଗସ୍ ଅଛି, ସେଇଗୁଡ଼ା ଆପଣଙ୍କ ଶରୀରକୁ ପ୍ରବେଶ କରିବ ନାହିଁ। ନ କରିବା ଦ୍ୱାରା ଆପଣଙ୍କୁ ଜ୍ୱର ହେବ ନାହିଁ। ଏହା ସହିତ ଆପଣ ଯେତେବେଳେ ବି କୁଆଡ଼େ ବାହାରକୁ ଯାଉଛନ୍ତି, ଘରକୁ ଫେରିଲା ପରେ ଆସିକି ଆପଣ ଉଷୁମ ପାଣିରେ ହାତ ଧୋଇଦେବେ। ଉଷୁମ ପାଣିରେ ହାତ ଧୋଇବା ଦ୍ୱାରା ଆପଣଙ୍କ ହାତରେ ଯାହା ବି ବ୍ୟାକ୍ଟେରିଆ ଲାଗିଥିବ, ସେଗୁଡ଼ା ମରିଯିବ ଏବଂ ଆପଣଙ୍କୁ ଜ୍ୱର ହୋଇନଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଛିଙ୍କୁଛନ୍ତି, ସେତେବେଳେ ନାକ ଆଗରେ ନିଶ୍ଚିତ ଭାବରେ ହାତ କିମ୍ବା ଆପଣଙ୍କ ପାଖରେ ଯଦି ହାତ ପୋଛା ଅଛି, ତାହେଲେ ତାକୁ ଆପଣ ବ୍ୟବହାର କରିକି ଆପଣ ଛିଙ୍କନ୍ତୁ। କାଶିଲା ବେଳେ ଆପଣଙ୍କ ପାଟି ଆଗରେ ହାତ ଦେଇ କାଶିଲେ ଆପଣଙ୍କ ପାଟିରୁ ଯାହା ବି ବ୍ୟାକ୍ଟେରିଆ ବାହାରିବ, ସେଇଟା ଆଉ କୁଆଡ଼େ ସ୍ପ୍ରେଡ଼ ହେଇନଥାଏ। ଏହା ସହିତ ଆପଣ ଯଦି କାହା ସହିତ ମିଶିକି ଖାଉଛନ୍ତି, ମନେ ରଖିବେ, ଆପଣଙ୍କର ଥାଳିଆ, ଗିନା, କପ୍, ପ୍ଲେଟ୍, କୌଣସି ବି ଜିନିଷ ଆଉ କାହା ସହିତ ଆପଣ ଜମା ବି ହେଲେ ସେୟାର କରନ୍ତୁ ନାହିଁ। କାରଣ କାହା ଘରେ କ'ଣ ବ୍ୟାକ୍ଟେରିଆ ଥିବ, କାହା ସହିତ କ'ଣ ବ୍ୟାକ୍ଟେରିଆ ଥିବ, ଭାଇରସ୍ ଥିବ, ଆପଣଙ୍କୁ ଜଣା ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା ଜ୍ୱର ହେଇଥିଲେ ତାକୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆମ ଭିଡ଼ିଓସ୍କୁ ଆପଣ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।